ସେ କହିଲେ, ମୁଁ ଶୁଣୁଛି ଯେ ସାଧୁମାନେ ଅନେକ ଘରେ ଆଶ୍ରୟ ଖୋଜୁଛନ୍ତି, ତୁମେ ମୋ ଘରେ କାହିଁକି ରହୁନ? ଗୌତମ କହିଲେ, ଯଦି ସେ ତୁମକୁ ଏତେ ସ୍ନେହରେ ନିମନ୍ତ୍ରଣ କରୁଛନ୍ତି, ତୁମେ ନିଶ୍ଚୟ ସେଠାରେ ରହିବା ଉଚିତ। ତାପରେ ଲୋକେ ଦେଖିଲେ, ଦେଖ ଗଲା ସେ। ଗୌତମ ବୁଦ୍ଧ ତାଙ୍କର ଏକ ବିଶାଳ ଶିଷ୍ୟ ଦଳ ସହ ନିରନ୍ତର ଭ୍ରମଣ କରୁଥିଲେ। ସେ ଏକ ନିୟମ ବନେଇଲେ ଯେ ବର୍ଷା ଋତୁରେ ସେ 2.5 ମାସ ପାଇଁ ସନ୍ନ୍ୟାସୀମାନେ ଗୋଟିଏ ଜାଗାରେ ରହିପାରିବେ। ତାଙ୍କ ସାଙ୍ଗରେ ଥିବା ସନ୍ନ୍ୟାସୀ ବା ଭିକ୍ଷୁମାନଙ୍କ ପାଇଁ ନିୟମ ଥିଲା ଯେ 2 ଦିନରୁ ଅଧିକ କେଉଁଠି ବି ରହିବା ଉଚିତ ନୁହେଁ। ସାଧାରଣତଃ ଭିକ୍ଷୁମାନେ ଅନେକ ଘରେ ଆଶ୍ରୟ ନେଉଥିଲେ।
So this rule he passed, more than 2 nights you don't stay in one house.
ତେଣୁ ସେ ନିୟମ ବନେଇଲେ, ଗୋଟିଏ ଘରେ 2 ରାତିରୁ ଅଧିକ କେହି ରହିବେନି, କାରଣ ସେଇଟା ସେ ଘର ପାଇଁ ବୋଝ ହୋଇଯିବ। ସେମାନେ 10 ଜଣଙ୍କୁ ଆଶ୍ରୟ ଦେଉଛନ୍ତି, ସେଠି ମାସେ ରୁହନି, 2 ଦିନ, ଗୋଟେ ଦିନ ହେବା କଥା, ହେଲେ 2 ଦିନ, କାରଣ ତୁମେ ଲମ୍ବା ରାସ୍ତା ଚାଲିକି ଆସିଛ, ଟିକେ ଆରାମ ମିଳିଯିବ। କିନ୍ତୁ ବର୍ଷା ଋତୁରେ ସେ କହିଲେ, 2ରୁ 2.5 ମାସ ପର୍ଯ୍ୟନ୍ତ ତୁମେମାନେ ଗୋଟିଏ ଜାଗାରେ ରହିପାରିବ, କାରଣ ଜଙ୍ଗଲ ଭିତରେ ବର୍ଷା ଋତୁରେ ଚାଲିବା ବିପଦ ଡାକିପାରେ, ଆଉ ଅନେକ ଲୋକେ ତାଙ୍କ ଜୀବନ ହରାଇ ପାରନ୍ତି। ସେହିପରି ଏକ ସମୟ ସେମାନେ ଗୋଟେ ବଡ଼ ସହରରେ ଅନେକ ଘରେ ବିସ୍ତାରିତ ହୋଇ ରହୁଥିଲେ। ଭିକ୍ଷୁମାନେ ଭିକ୍ଷା ପାଇଁ ବାହାରକୁ ଗଲେ। ଆନନ୍ଦ, ଯିଏ ଆନନ୍ଦ ତୀର୍ଥ ଭାବରେ ପରିଚିତ, ସନ୍ନ୍ୟାସ ନେବା ପୂର୍ବରୁ ସେ ଗୌତମଙ୍କର ବଡ଼ ଭାଇ ଥିଲେ, ସେ ବି ଭିକ୍ଷା ପାଇଁ ଗଲେ।
Went out and there was a courtesan or a prostitute in the town.
ସହରରେ ଜଣେ ବାରାଙ୍ଗନା ବା ବେଶ୍ୟା ଥିଲେ। ସେ ତାଙ୍କୁ ଭିକ୍ଷା ଦେଲେ ଆଉ ଦେଖିଲେ ଏକ ସଳଖ ସୁନ୍ଦର ଯୁବକ। ସେ କହିଲେ, ମୁଁ ଶୁଣୁଛି ଯେ ଭିକ୍ଷୁମାନେ ଆଶ୍ରୟ ଖୋଜୁଛନ୍ତି, ତୁମେ ଆସିକି ମୋ ଘରେ କାହିଁକି ରହୁନ? ଆନନ୍ଦ କହିଲେ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋତେ ବୁଦ୍ଧଙ୍କୁ ପଚାରିବାକୁ ପଡ଼ିବ। ତାପରେ ସେ ବାରାଙ୍ଗନା ଟିକେ ଛିଗୁଲେଇଲେ।
Then she became really taunting. She said, "Oh, you're going to ask your guru?"
ଓ, ତୁମ ଗୁରୁଙ୍କୁ ପଚାରିବ? ପଚାର, ଦେଖିବା ସେ କ'ଣ କହୁଛନ୍ତି। ତ ଆନନ୍ଦ ଦିନଯାକର ଭିକ୍ଷା ନେଇକି ଫେରିଲେ। ଗୌତମ ବସିଥିଲେ, ସେ ଆସି ତାଙ୍କ ପାଦ ପାଖରେ ଭିକ୍ଷା ରଖିଲେ। ସମସ୍ତେ ନିଜର ରହିବା ଓ ଖାଇବାର ଯୋଗାଡ଼ କରିବାର ଥିଲା। ଆନନ୍ଦ ପଚାରିଲେ, ଜଣେ ନଗରବଧୂ ମୋତେ ନିମନ୍ତ୍ରଣ କରୁଛନ୍ତି, ମୁଁ ସେଠି ରହିପାରିବି କି? ଗୌତମ କହିଲେ, ଯଦି ସେ ତୁମକୁ ଏତେ ସ୍ନେହରେ ନିମନ୍ତ୍ରଣ କରୁଛନ୍ତି, ତୁମେ ନିଶ୍ଚୟ ସେଠି ରହିବା ଉଚିତ। ସେଠି ବସିଥିବା ସହରବାସୀମାନେ କହିଲେ, କ'ଣ ଜଣେ ଭିକ୍ଷୁ ସେ ଜଣେ ବେଶ୍ୟାର ଘରେ ରହିବ? ବହୁତ ହେଇଗଲା। ଏ ଆଧ୍ୟାତ୍ମିକ ପ୍ରକ୍ରିୟା ଭ୍ରଷ୍ଟ ହୋଇଯାଇଛି। ଗୌତମ କହିଲେ, ଆପଣମାନେ କାହିଁକି ଏତେ ଚିନ୍ତିତ? ସେ ମହିଳା ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ତାଙ୍କୁ ରହିବାକୁ ଦିଅ, ସମସ୍ୟା କ'ଣ? ସେମାନେ ସମସ୍ତେ ଉଠି ହୋହାଲ୍ଲା କଲେ। ଗୌତମ କହିଲେ, ଟିକେ ରୁହ, ମୁଁ ଏ ପଥରେ ଅଛି କାରଣ ମୋତେ ଲାଗୁଛି ଏହା ହିଁ ବଞ୍ଚିବାର ସବୁଠାରୁ ଶକ୍ତିଶାଳୀ ମାର୍ଗ। ତୁମେମାନେ ମୋତେ କହୁଛ ଯେ ତାଙ୍କ ଉପାୟଗୁଡ଼ିକ ମୋ ଉପାୟଠାରୁ ଅଧିକ ଶକ୍ତିଶାଳୀ। ଯଦି ତା ସତ୍ୟ, ମୁଁ ବି ଯାଇ ତାଙ୍କ ସହ ଯୋଗଦେବି। ମୁଁ ଏଇଠି ଅଛି କାରଣ ମୋତେ ଲାଗୁଛି ଏଇଟା ବଞ୍ଚିବାର ସବୁଠାରୁ ଦୁର୍ମୂଲ୍ୟ ଏବଂ ଶକ୍ତିଶାଳୀ ଉପାୟ। ଯଦି ତୁମେମାନେ ଭାବୁଛ ଯେ ସେ ମହିଳାଙ୍କ ଉପାୟଗୁଡ଼ିକ ମୋଠାରୁ ଭଲ, ମୁଁ ବି ଯାଇ ଯୋଗ ଦେବା ଉଚିତ। କାରଣ ଯଦି ଆପଣ ଜଣେ ପ୍ରକୃତ ସାଧକ, ତାହା ହିଁ ହେବା ଉଚିତ। ଯଦି କିଛି ଉଚ୍ଚତର ଜିନିଷ ମିଳୁଛି, ଆପଣଙ୍କୁ ସେଠିକୁ ଯିବା ଦରକାର। କିଛି ଲୋକ ହୋହାଲ୍ଲା କଲେ ଆଉ ଅନେକ ଚାଲି ବି ଗଲେ। ଆନନ୍ଦ ଯାଇ ତାଙ୍କ ସହ ରହିଲେ। ବର୍ଷା ଋତୁରେ ବର୍ଷା ଯୋଗୁଁ ଥଣ୍ଡା ଲାଗୁଥାଏ। ଭିକ୍ଷୁ ଏକ ପତଳା ବସ୍ତ୍ର ପିନ୍ଧିଥାନ୍ତି, ତେଣୁ ସେ ତାଙ୍କୁ ଏକ ଭଲ ରେଶମୀ ଚାଦର ଦେଲେ। ଆନନ୍ଦ ନିଜକୁ ଘୋଡ଼ାଇ ଦେଲେ। ତାପରେ ଲୋକେ ଦେଖିଲେ, ଦେଖ ସେ ତ ଗଲା। ବାରାଙ୍ଗନା ବଢ଼ିଆ ରୋଷେଇ କରି ତାଙ୍କୁ ଦେଲେ, ସେ ଖାଇଲେ। ତାପରେ ସନ୍ଧ୍ୟାରେ ସେ ଆନନ୍ଦଙ୍କ ପାଇଁ ନୃତ୍ୟ କଲେ। ଆନନ୍ଦ ବସି ଦେଖିଲେ ବହୁତ ଧ୍ୟାନର ସହ, ପୁରା ମନ ଦେଇ। ଯେତେବେଳେ ଲୋକେ ଗୀତ ଶୁଣିଲେ, ସବୁ ସରିଗଲା। ଏହିଭଳି ଚାଲିଲା। ସମୟ ସରିଲା। ବର୍ଷା ବନ୍ଦ ହେଲା। ଯେତେବେଳେ ଫେରିବାର ସମୟ ହେଲା, ଆନନ୍ଦ ଜଣେ ମହିଳା ଭିକ୍ଷୁଣୀଙ୍କ ସହ ଗୌତମଙ୍କ ପାଖକୁ ଆସିଲେ।
So, the power of being on the path of truth has been there.
ତେଣୁ ସତ୍ୟର ପଥରେ ଶକ୍ତି ରହିଛି। ଅନେକ ଥର ଏହା ଖୁବ୍ ଉପରେ ମଧ୍ୟ ରହିଛି, କିନ୍ତୁ କେବେ ସମାଜର ମୁଖ୍ୟଧାରାରେ ଆସିନି। ମୁଁ ଆଜି ଦେଖୁଛି, ଆମର ଯୋଗାଯୋଗ କ୍ଷମତା ହେତୁ, ଟେକ୍ନୋଲୋଜି ଯୋଗୁଁ, ପ୍ରାକୃତିକ ଆକାଂକ୍ଷା, ସତ୍ୟକୁ ଖୋଜିବା ପାଇଁ ମନୁଷ୍ୟ ଭିତରେ ଥିବା ଜନ୍ମଗତ ଆକାଂକ୍ଷା, ଏହା କୌଣସି ଶିଖାଯାଇଥିବା ଜିନିଷ ନୁହେଁ। ଏହା ଏପରି କିଛି ନୁହେଁ ଯାହା ଲୋକଙ୍କୁ ଶିଖାଯାଇଛି ଯେ ସତ୍ୟକୁ ଖୋଜିବା ଆବଶ୍ୟକ। ବୁଦ୍ଧି ପାଇଁ ଯାହା ସର୍ବୋଚ୍ଚ, ତା ଖୋଜିବା ସ୍ୱାଭାବିକ। ଯଦି ଏକ ବିକଳ୍ପ ଦିଆଯାଏ ଯେକୌଣସି ମଣିଷକୁ ବାଛିବା ପାଇଁ ଯେ ସେ ଏଠି ରହିବେ କି ସେଠି, ସେ ସବୁବେଳେ କହିବେ, ମୁଁ ସେଇଠି ରହିବାକୁ ଚାହେଁ। ଏବେ ସେ ଏଇଠି ଫସିଥାଇପାରନ୍ତି, କିନ୍ତୁ ଆକାଂକ୍ଷା ହେଉଛି ଯାହା ସର୍ବୋଚ୍ଚ ତା ଆଡ଼କୁ ଯିବା। ଏହା କେବଳ ଏତିକି ଯେ ଆମକୁ ତାଙ୍କୁ ଦେଖାଇବାକୁ ହେବ ଯେ ମଦଠୁ ବଡ଼ ନିଶା ଅଛି, ନିଶା ଦ୍ରବ୍ୟଠୁ ବି ଭଲ ନିଶା ଅଛି। ସାମାଜିକ ନାଟକରେ ଫସି ରହିବା ଅପେକ୍ଷା ବଡ଼ ନିଶା ଅଛି। ଆଉ କାହାଠୁ ବଡ଼ ହେବା ଅପେକ୍ଷା ବଡ଼ ନିଶା ଅଛି। ଆମକୁ କେବଳ ତାଙ୍କୁ ଏହା ଦେଖାଇବାକୁ ପଡ଼ିବ, ବୁଝାଇବାକୁ ପଡ଼ିବ ଯେ ଆହୁରି ବଡ଼ ନିଶାଟେ ଅଛି। ଅନେକ ଋଷି, ସନ୍ଥ, ଯୋଗୀ, ଗୁରୁମାନେ ଏହା କରିଛନ୍ତି, କିନ୍ତୁ ମୁଁ ଯେମିତି କହୁଛି, ସେମାନେ ଭଦ୍ରଲୋକ ଥିଲେ।
They didn't have a voice like me. They didn't have a microphone.
ସେମାନଙ୍କର ମୋ ପରି ମାଇକ୍ରୋଫୋନ୍ ନଥିଲା, ଏପରି ଜିନିଷ ନଥିଲା ଯାହାଦ୍ୱାରା ଦୂରରେ ଥିବା କାହାରିକୁ କିଛି କହିପାରିଥାନ୍ତେ। ସେମାନେ କେବଳ ଏତିକି ଲୋକଙ୍କୁ କିଛି କହିପାରୁଥିଲେ। ତା ସତ୍ତ୍ୱେ ସେମାନେ ଅସାଧାରଣ କାର୍ଯ୍ୟ କରିଥିଲେ। ତାଙ୍କ ସମୟ ପାଇଁ ସେମାନଙ୍କ ମଧ୍ୟରୁ ଅନେକେ କେବଳ କୃପା ଏବଂ ଶକ୍ତି ବଳରେ ଅସାଧାରଣ କାର୍ଯ୍ୟ କରିଥିଲେ। ସେମାନେ ନିଜ ଆଖପାଖରେ ଲକ୍ଷ ଲକ୍ଷ ଲୋକଙ୍କୁ ରୂପାନ୍ତରିତ କରିଥିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ସତ୍ୟ ପଥରେ ପରିଚାଳିତ କରିଥିଲେ, ସତ୍ୟର ଶକ୍ତିର ଭିତ୍ତିରେ।
But the time has come where our ability to communicate is such.
ଆଜି ଏପରି ସମୟ ଆସିଛି, ଆମର ଯୋଗାଯୋଗ କ୍ଷମତା ଏପରି ଅଛି, ଆମେ ସତ୍ୟକୁ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ସମସ୍ତଙ୍କ ମନ ଓ ହୃଦୟରେ ପହଞ୍ଚାଇ ପାରିବା। ଆଗରୁ କେବେ ବି ଏହା ସମ୍ଭବ ନଥିଲା। ଟେକ୍ନୋଲୋଜି ଆମକୁ ଏହି ସ୍ଥାନକୁ ଆଣିଛି। ମୋତେ ଲାଗୁଛି ଯେ ସତ୍ୟକୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଏହା ସବୁଠୁ ବଢ଼ିଆ ସମୟ। ସତ୍ୟବାଦୀ ହେବା, ସତ୍ୟର ଆକାଂକ୍ଷା କରିବା, ସତ୍ୟ ଖୋଜିବାକୁ, ତାକୁ ଏ ଗ୍ରହର ମୁଖ୍ୟ ଶକ୍ତି ବନାଇବାକୁ ଏହା ଭଲ ସମୟ, କାରଣ ଆମ ପାଖରେ ଏପରି ସାଧନ ଅଛି ଯାହା କାହାରି ପାଖରେ କେବେ ନଥିଲା।